ଆଜି ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ହାଇ ଭୋଲ୍ଟେଜ୍ ଲଢ଼େଇ। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ପ୍ରଥମ ମ୍ୟାଚ୍ରେ ବାଂଲାଦେଶଠାରୁ ସହଜ ବିଜୟ ପରେ ଉଚ୍ଚରେ ଟିମ୍ ଇଣ୍ଡିଆର ମନୋବଳ। ଫର୍ମରେ ରୋହିତ ବାହିନୀର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଓ ବୋଲର। ସେପଟେ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ହାରିଥିବା ପାକିସ୍ତାନ ଆଗରେ ବଡ଼ ଚ୍ୟାଲେଞ୍ଜ। ଆଜି ମନ୍ କୀ ବାତ୍ର ମନର କଥା କହିବେ ପିଏମ୍ ମୋଦି। ପୂର୍ବାହ୍ନ 11ଟାରେ ପ୍ରସାରଣ ହେବ କାର୍ଯ୍ୟକ୍ରମର 119ତମ ସଂସ୍କରଣ। ଦେଶର 12ଟି ସ୍ଥାନରୁ ଯୋଡ଼ି ହେବେ ସାଧାରଣ ଜନତା। କାନପୁରରେ ବଡ଼ ଆୟୋଜନ, ଶୁଣିବା ପାଇଁ ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା। କିଟ୍ ବେଆଇନ କାରନାମାର ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ପ୍ରମାଣ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ରାସ୍ତାକୁ ଛାଡ଼ିନି ଅଚ୍ୟୁତଙ୍କ ଅନୁଷ୍ଠାନ। National Institute of Fashion Technology ରାସ୍ତାକୁ କରିଛି କବ୍ଜା। ରାଜ୍ୟ ସରକାରଙ୍କ ପରିଧାନ ଉଷ୍ମାନ ଭବନ ମଧ୍ୟ କିଟ୍ ମନମାନିର ଭୋଗୁଛି ସଜ୍ଜା। ଆଇନ ମନ୍ତ୍ରୀ କହିଲେ, କିଟ୍ର ଜବରଦଖଲ ଜାଗାକୁ କରାଯିବ ଅବରୋଧ ମୁକ୍ତ। ସ୍ପେଶାଲ ଡ୍ରାଇଭ୍ ଜରିଆରେ କିଟ୍ ବିରୁଦ୍ଧରେ ହେବ ଶକ୍ତ କାର୍ଯ୍ୟାନୁଷ୍ଠାନ। ଆଜିଠାରୁ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ମହାକୁମ୍ଭରେ ସାମିଲ ହୋଇ ତ୍ରିବେଣୀ ସଙ୍ଗମରେ କରିବେ ପବିତ୍ର ସ୍ନାନ। ଅଯୋଧ୍ୟା ଯାଇ ରାମଲାଲାଙ୍କ ଦର୍ଶନ କରିବାର ରହିଛି କାର୍ଯ୍ୟକ୍ରମ। 4ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସକାଳେ ହିନ୍ଦୋଳ ଆମ୍ବିଟିଠାରେ ମା ବନଦୁର୍ଗା ଏବଂ ତଳମୂଳରେ କରିବେ ମା କନକ ଦୁର୍ଗାଙ୍କ ଦର୍ଶନ। 9:30ରେ ବଅଁରପାଳ କଲେଜରେ ଟାଟା ଫାଉଣ୍ଡେସନର ବିଭିନ୍ନ ପ୍ରକଳ୍ପ ଲୋକାର୍ପଣ କରିବା କାର୍ଯ୍ୟକ୍ରମ। ପିଏମ୍ଙ୍କ ମନ କୀ ବାତ୍ କାର୍ଯ୍ୟକ୍ରମରେ ସାମିଲ ହେବା ପରେ ଅନୁଗୁଳରେ ନିକ୍ଷୟ ମିତ୍ର ଉଦ୍ଘାଟନ କରିବେ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭାଗ ନେଲେ ଏସ୍ଏଚ୍ଜି ଉତ୍ପାଦକ ଗୋଷ୍ଠୀର 700ରୁ ଅଧିକ ମହିଳା। 300ରୁ ଅଧିକ ଷ୍ଟଲରେ ବିକ୍ରି ହେଉଛି ହସ୍ତଶିଳ୍ପ, ଟେରାକୋଟା, ବାଉଁଶ ଶିଳ୍ପ, ହସ୍ତତନ୍ତ ସାମଗ୍ରୀ, ସ୍ୱାସ୍ଥ୍ୟ ଓ ୱେଲନେସ୍ ଉତ୍ପାଦ ମଧ୍ୟ ହେଉଛି ପ୍ରଦର୍ଶିତ। ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କୁ କ୍ରେତା ଓ ବଜାର ସହ ଯୋଡ଼ିବାକୁ ସରକାରଙ୍କ ଉଦ୍ୟମ। ଆସନ୍ତାକାଲିଠାରୁ ନବଗଠିତ ଦିଲ୍ଲୀ ବିଧାନସଭାର ପ୍ରଥମ ଅଧିବେଶନ। 25ରେ ଉପସ୍ଥାପନ ହେବ ସିଏଜି ରିପୋର୍ଟ। ଆଜି ଆସିବ ବିଜେପି ବିଧାୟକ ଦଳ ବୈଠକ। ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା।